ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସର୍ବପ୍ରଥମେ ଆଖି ଉତ୍କଳ ତରଫରୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଯେ କି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଚିତ୍ତରଞ୍ଜନ ପଟ୍ଟନାୟକ। ସେ ଭାରତ ସରକାରଙ୍କ ଅଣ୍ଡରରେ ରେଲୱେ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିଲେ, ଏବେ ସେ ରିଟାୟାର୍ଡ଼ ହୋଇଯାଇଛନ୍ତି। ଯିଏକି ଆମର ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟ। ତାଙ୍କର ବାବାଙ୍କ ପ୍ରତି ଯେଉଁ ଅନୁଭୂତି ରହିଛି, ସେ ଆମର ଭକ୍ତମାନଙ୍କୁ ଏବଂ ଦର୍ଶକମାନଙ୍କୁ ସେ କହିବେ ଯେ ତାଙ୍କର କ'ଣ ଅନୁଭୂତି ଅଛି। ଚିତ୍ତବାବୁ, ନମସ୍କାର। ଆଖି ଉତ୍କଳ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣ ଆପଣଙ୍କର ଯେଉଁ ବାବା ବଳିଆଙ୍କର ଅନୁଭୂତି ଆପଣଙ୍କର କ'ଣ ଅଛି, ଆପଣ କୁହନ୍ତୁ।
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ, ରେଲୱେ ଡିପାର୍ଟମେଣ୍ଟରେ କାର୍ଯ୍ୟ କରି ଅବସରପ୍ରାପ୍ତ। ମୋର ଅନୁଭୂତି ବାବାଙ୍କ ବିଷୟରେ ବହୁତ କିଛି ଅଛି, ମୁଁ ଗୋଟିଏ କହିବାକୁ ଚାହୁଁଛି। ମୁଁ ରେଲୱେ ଚାକିରି କରିବା ପୂର୍ବରୁ ଆମ ଭାଉଜ ରାହାମାରେ ଯିଏ ରହନ୍ତି, ସିଏ ବଳିଆ ବାବାଙ୍କର ଶିଷ୍ୟା ଥିଲେ। ତାପରେ ଭାଇ ହେଲେ, ତାପରେ ମୋର ମିସେସ୍ ହେଲେ, ତାପରେ ମୁଁ ବାଧ୍ୟ ହେଇକି ହେଲି। କିନ୍ତୁ ମୁଁ ଜାଣିନଥିଲି ତାଙ୍କ, ମାନେ ମୁଁ ସମୟ ଦେଇପାରୁନଥିଲି ତାଙ୍କ ପାଖକୁ ଯିବାକୁ କି କୌଣସି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। କିନ୍ତୁ ମୋର ଗୋଟେ ଅନୁଭୂତି ମୁଁ କହିବି। ଗାଁରେ ଆମେ ଯେତେବେଳେ ଘର କରି ରହିଛୁ, ବହୁତ ଜାଗାରେ କୂଅ ପାଇଁ ଚାରିଆଡ଼େ ପାଣି ଖୋଳିବୁ, ସେ ପାଣିଟା ଏକଦମ ଖରାପ ପାଣି ବାହାରେ, ତା ଦେହରେ ଭାତ ହେଇପାରେନି କି ଡାଲି ହେଇପାରେନି, କୌଣସି ଲୁଣି ପାଣି, ଲୁଣି ଜାଗା। କିନ୍ତୁ ବାବାଙ୍କୁ ଯେତେବେଳେ ଭାଇ, ବଡ଼ ଭାଇ ଆଣିକି ଆସିଥିଲେ ଘରକୁ, ସେ ପ୍ରଥମ କରି ଆସିଥିଲେ ଆଉ ବସିକି ମୋ ପୁଅକୁ ଅନ୍ନପ୍ରାଶନ କରେଇକି ବି ଗଲେ ଯେଉଁଦିନ ଆସିଥିଲେ। ଆଉ ଗୋଟିଏ ଜାଗା ଦେଖେଇଦେଲେ, ଏଇଠି କୂଅ ଖୋଳନ୍ତୁ। ସେ ଦିନଠାରୁ, ସେ ଯିବା ପରଠାରୁ ଆମ ଆଜି ଯାକେ ଏପର୍ଯ୍ୟନ୍ତ ସିଏ କୂଅ ଭଲ ଅଛି ବା ସେଇ ଟ୍ୟୁବୱେଲ୍ ଖୋଳା ହେଇଛି, ଆଜି ପର୍ଯ୍ୟନ୍ତ ଆମେ ଚଳୁଛୁ। ବାବାଙ୍କର ଆଶୀର୍ବାଦ ପ୍ରାୟ ଆମ ଉପରେ ସବୁବେଳେ ଅଛି। ଆଉ ବାବାଙ୍କ ଆଶୀର୍ବାଦରୁ ମୋ ପୁଅର ଇଞ୍ଜିନିୟରିଂ ଯେତେବେଳେ ପାଠ ପଢ଼ିଲା, ମୁଁ ଥରେ ଏମିତି ମଠକୁ ଯାଇଥିଲି ଟିକେ ଦେଖା କରିବା ପାଇଁ। କିନ୍ତୁ 11:30 ଯେହେତୁ ହେଇଯାଇଥିଲା, ସେ ବିଶ୍ରାମ କକ୍ଷକୁ ଚାଲି ଯାଇଥିଲେ। ତାପରେ ଆମେ ରୁମ୍ରେ ବିଶ୍ରାମ ନେଉଛୁ, ଏମିତି ହଠାତ୍ କରି ପୁଅ କହିଲା, "ବାବା।" ମୁଁ କହିଲି, କ'ଣ ସ୍ୱପ୍ନ ଦେଖୁଛୁ କି? ସେଇଠୁ ଦେଖିଲା ବେଳକୁ ଉପରୁ ବିଶ୍ରାମ କକ୍ଷରୁ ପୁଣି ତଳକୁ ଆସୁଛନ୍ତି। ତାପରେ ତାଙ୍କ ପାଖରେ ଯାଇ ବସି ତାଙ୍କର ଆଶୀର୍ବାଦ ଆଣିକି ଆମେ ଫେରିଛୁ। ଏପର୍ଯ୍ୟନ୍ତ ସବୁକିଛି ତାଙ୍କରି ଦୟାରୁ ଭଲରେ ଅଛୁ।
ତାଙ୍କର ବଡ଼ ଭାଇ ବାବାଙ୍କୁ ଡାକିଥିଲେ ଏବଂ ବାବାଙ୍କୁ ଡାକିବା ଦ୍ୱାରା, ବାବାଙ୍କ ପାଦ ପଡ଼ିବା ଦ୍ୱାରା ସେ ପାଣିର କଲର୍ ଏବଂ କଲର୍ ଚେଞ୍ଜ ହେଇଯାଇଥିଲା। ସେ ପାଣିର କଲର୍ ଚେଞ୍ଜ ହେଇକରି ଆଜି ପର୍ଯ୍ୟନ୍ତ ସେ ପାଣି ପିଇବା ପାଣି ଉପଯୋଗୀ ହେଇଛି। ଯାହା ହଉ, ଚିତ୍ତଭାଇଙ୍କର ଏଇ ଯେଉଁ ଅନୁଭୂତି, ବାବାଙ୍କର ପାଦ ପଡ଼ି ସେ ପାଣିଟି କେମିତି ପବିତ୍ର ହେଇଯାଇଥିଲା ଏବଂ ସେବେ ଖାଇବା ଉପଯୋଗୀ ସେ ପାଣି ହେଇଯାଇଛି, ସେଇ ଅନୁଭୂତିଟି କହିଲେ। ଆଖି ଉତ୍କଳ ତରଫରୁ ଚିତ୍ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନଦୀର ଉଭୟ ପଟରେ ବର୍ଷା, କିନ୍ତୁ ନଦୀ ମଝିରେ ବର୍ଷା ନାହିଁ। ସମସ୍ତେ ଆଚମ୍ବିତ ହେଇଗଲେ। ବଳିଆ ମଝିରେ ତାର ବସିଥାଏ, ନାଉରୀ ତାର ମନେ ମନେ ଗୀତ ଗାଉଥାଏ। ବାବା ମଧ୍ୟ ସେ ଗୀତ ଗୋଟେ, ନାଉରୀ ଗୋଟେ ଭଲ ସୁନ୍ଦର ଗୀତ ଗାଇଲେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।